କଳାହାଣ୍ଡିକୁ ଭୋକର ଭୂଗୋଳ କୁହାଯାଉଥିବା ବେଳେ ନୂଆପଡ଼ା ଜିଲ୍ଲା ସୃଷ୍ଟି ହୋଇଥିଲା। ଓଡ଼ିଶା ସରକାରଙ୍କର ସ୍ୱପ୍ନ ଥିଲା କି ଗମନାଗମନ, ପାନୀୟ ଜଳ, ଖାଦ୍ୟ, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳିର ସୁବ୍ୟବସ୍ଥା କରିବା ପାଇଁ। ହେଲେ ତାହାର ଓଲଟା ଚିତ୍ର ଦେଖିବାକୁ ମିଳୁଛି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକର କୁସୁମଖୁଣ୍ଟା ଗାଁରେ। ବାସ୍ତବିକ କେତେ ସତ୍ୟ ଆମେ କହୁନୁ, ଗଣମାଧ୍ୟମ ପ୍ରତିନିଧିଙ୍କ ସାମ୍ନାରେ କୋମଳମତି ଛାତ୍ରଛାତ୍ରୀମାନଙ୍କ ସହିତ ଅଭିଭାବକ ତଥା ଗ୍ରାମର କିଛି ମାଆମାନେ ଅଭିଯୋଗ ଆଣିଛନ୍ତି। ଆସନ୍ତୁ ଦେଖିବା ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ ବୋଡେନ ପଞ୍ଚାୟତର କୁସୁମଖୁଣ୍ଟା ଗ୍ରାମର ନଗ୍ନ ଚିତ୍ର। ଦୀପ ତଳ ଅନ୍ଧାରର ସଦୃଶ। ଆଜି ମଣିଷ ମଙ୍ଗଳ ଗ୍ରହରେ ପ୍ରବେଶ କରିବାକୁ ଚେଷ୍ଟା କରୁଥିବା ବେଳେ ବ୍ଲକ କାର୍ଯ୍ୟାଳୟଠାରୁ ଅନତି ଦୂରରେ ଥିବା କୁସୁମଖୁଣ୍ଟା ଗ୍ରାମର ଛାତ୍ରଛାତ୍ରୀ ତାଙ୍କ ବିଦ୍ୟାଳୟ ଯିବା ପାଇଁ ଭଲ ରାସ୍ତାଟିଏ ପାଇପାରୁନଥିବାର ଅଭିଯୋଗ ଆଣିଛନ୍ତି। ଯଦି ଗାଁରୁ ଅନ୍ୟତ୍ର ଯିବାକୁ ହୁଏ, ତେବେ ଦୁଇପଟେ ରାସ୍ତା ଅଛି, ହେଲେ ଗୋଟିଏ ପଟେ କାଦୁଅ ସରସର ରାସ୍ତା ସହିତ ଅଣ ଓସାରିଆ ରାସ୍ତା ଏବଂ ଦୁଇ ଦୁଇଟି ନାଳ ତ ଅନ୍ୟପଟେ କାଦୁଅପୂର୍ଣ୍ଣ ଖାଲ ଖମା ଭରା ରାସ୍ତା। ଉଭୟ ରାସ୍ତାରେ ଛାତ୍ରଛାତ୍ରୀଙ୍କର ଯିବା ଆସିବା ସହିତ ଯେତେବେଳେ ଜଣେ ମଣିଷଙ୍କର ମୃତ୍ୟୁ ହୁଏ, ତାଙ୍କର ଶବ ନେବା ପାଇଁ ଏବଂ ଶବଦାହ ପାଇଁ କାଠର ଆବଶ୍ୟକତା ହୋଇଥାଏ। କେମିତି ଅବସ୍ଥାରେ ଲୋକେ ଏହି ରାସ୍ତାରେ ଯିବେ, ତାହା ନ ଦେଖିଲେ ବିଶ୍ୱାସ ଲାଗିବ ନାହିଁ। ଖାଲି ଯେ କୁସୁମ ଖଣ୍ଟାର ଲୋକ ନୁହନ୍ତି, କେରାପଦର, ବିରେଶକେଲା, ବୋଡେନ, ନୂଆପଡ଼ା ଏମିତି ଅନେକ ଗାଁର ଲୋକେ ଏହି ରାସ୍ତାରେ ସମ୍ପୂର୍ଣ୍ଣ ନିର୍ଭର କରିଥାନ୍ତି। ଗ୍ରାମବାସୀଙ୍କ ମତାନୁସାରେ ଉକ୍ତ ରାସ୍ତା ଆଗରୁ ଖରାପ ନଥିଲା। ଜାତୀୟ ଗ୍ରାମୀଣ କର୍ମନିଯୁକ୍ତି ଆଇନରେ ବୋଡେନ ଗ୍ରାମ ପଞ୍ଚାୟତ ଅଧୀନରେ କେବଳ ମାଟି କୁରୁମ କାମ ହେବା ପରିବର୍ତ୍ତେ କେବଳ ନାମକ ମାତ୍ର ମାଟି କାମ ହୋଇଛି, ଯାହାକି ସମୁଦ୍ରକୁ ଶଙ୍ଖେ ପାଣି ସଦୃଶ। ଉଭୟ ପଟର ରାସ୍ତା ବିପର୍ଯ୍ୟସ୍ତ ହୋଇପଡ଼ିଛି, ଯାହାଦ୍ୱାରା କିଛି ଦିନ ତଳେ ଆବାଡ଼ା ଖାବଡ଼ା କାଦୁଅ ସରସର ନାଳ ନର୍ଦ୍ଦମା ଦେଇ ଅନତି ଦୂରରେ ଥିବା କେରାପଦର ସ୍କୁଲକୁ ପାଠ ପଢ଼ି ଯାଉଥିବା ବେଳେ ରାସ୍ତାରେ ପଡ଼ି ଜଣେ ଛାତ୍ରର ଗୋଟେ ଗୋଡ଼ ଭାଙ୍ଗି ଯାଇଥିବା ଦୃଶ୍ୟ ସାମ୍ନାକୁ ଆସିଛି। ଉକ୍ତ ଘଟଣାକୁ କେନ୍ଦ୍ର କରି ପଞ୍ଚାୟତଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଅଭିଯୋଗ ହୋଇଥିଲେ ମଧ୍ୟ କର୍ଣ୍ଣପାତ କରୁନଥିବା ବେଳେ ଅର୍ଦ୍ଧନିର୍ମିତ ରାସ୍ତାକୁ ସମ୍ପୂର୍ଣ୍ଣକରଣକୁ ନେଇ ପ୍ରଶାସନ ପାଖରେ ଜନସାଧାରଣରେ ଦାବି ରଖିଛନ୍ତି। ଯଥାଶୀଘ୍ର ଉକ୍ତ ଅର୍ଦ୍ଧନିର୍ମିତ ରାସ୍ତାର ସମ୍ପୂର୍ଣ୍ଣକରଣ ଓ ଯଥାସ୍ଥାନରେ ପୋଲ ନିର୍ମାଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଠାକୁରାଣୀ ବଛା। ମୁଇଁ କେରାପଦର ହାଇସ୍କୁଲରେ ପଢ଼ି ଯାଏସି। ହେଲେ ଆମର୍ ରାସ୍ତା ଭଲ୍ ନାଇନା, ତ ମୁଇଁ ପଢ଼ି ଯାଇ ନି ପାରବାର୍। ଏବେ ଆମେ 8 କିଲୋମିଟର କିନା କିନ୍ଦ୍ରିକିନା ଯାଏସୁଁ, ତ ଆଜ୍ଞା ମାନେ ଲେଟ୍ ହେଇଗଲେ ବି ଗାଲି ଦେସନ୍। ଆରୁ ଇଆଡ଼ୁ ଗଲେ ଆମେ ହିଟି ହୁଟା ପଡ଼ିକିନା କାଦୁଅ କୁଦା ହେଇଯାଏସି। ଆର୍ ଆଗ୍କେ ଗୋଟେ ନାଲା ବି ଅଛେ, ଯେନ୍ଟାକି ଆଣ୍ଠେକ୍ ପେନ୍ ଆସି, କେନ୍ ଦିନ ମୁଡ଼େକ୍ ଆସି। ଆମେ ଦିନେ ପଢ଼ି ବି ଯାଇ ନି ପାରୁ, ଯେନ୍ଟାକି ରାତିରେ ଆଜ୍ଞା ମାନେ ଆମ୍କେ ଗୋଲ୍ ଦେସନ୍, ଅବସେଣ୍ଟ ନି କର, ତମେ ପରୀକ୍ଷାରେ ଭଲ୍ ମାର୍କ ନି ଆନ ବୋଲିକିନା କହେସନ୍। ଆର୍ ଆମେ ନେଇ ତ ମୂର୍ଖ ହେଇଯିମୁ ନା ନି ପଢ଼ିଗଲେ। ହେଥିର୍ଲାଗି ଆମେ ରାସ୍ତା ଭଲ୍ ନିନା ଯେ ଆମେ ଆଗ୍କେ କହୁଛୁଁ ଯେ ଆମର୍ ରାସ୍ତା ଭଲ୍ ହେଇଯିବ, ଆମେ ଜଲ୍ଦି ଟିକେ ପଢ଼ି ଯିପାର୍ମୁ।
ଆଜ୍ଞା, ମୋର୍ ନାଁ ତୁଲାରାମ ମାଝୀ, ଆମ ଗ୍ରାମ କୁସୁମଖୁଣ୍ଟା। ଇ ରାସ୍ତା ଏନ୍ତା ଅବସ୍ଥା ବନେଇଛନ୍ ଆଜ୍ଞା, ପ୍ରତିବର୍ଷ ପିଲାମାନେ ଭଲ୍ ପାଠ ପଢ଼ି ଯାଉଥିଲେ ଇ ରାସ୍ତାରେ। ଇ ବର୍ଷ NRGS କାମ ଗୋଟେ ଆସିଲା ଆଜ୍ଞା, ମ୍ୟାଟ୍ ପାଟି ଦେଲେ ଯେ କୌଣସି ପିଲା ଇ ରାସ୍ତାରେ ଇ ବର୍ଷ ଏଟା ନୂଆଖାଇ ଟାଇମ୍ ହେଲା, ସେପ୍ଟେମ୍ବର ମାସ ଗଲା, ଏବେ ଦଶହରା ଆସୁଛେ ଆଜ୍ଞା, କୌଣସି ପିଲା ବି କୌଣସି ଲୋକ ପିଲାମାନେ ପାଠ ପଢ଼ି ନେଇ ଯିବାର୍, ପିଲାମାନେ ବି ତ ପଢ଼ି ନେଇ ଯିବାର୍। ଆମର୍ ଗାଁର ଲୋକ ବି ବୁଢ଼ା ବୁଢ଼ୀ କୌଣସି ଲୋକ ବି ଇଆଡ଼େ ଯାଇ ନେଇ ପାରବାର୍। ଆମ ଗାଁରୁ କେରାପଦର ହାଇସ୍କୁଲ, ME school 2 kilometre, 2 କିଲୋମିଟରରୁ ଆମର୍ ଗାଁର ପିଲା ଛୁଆମାନେ 8 କିଲୋମିଟରକେ କିନ୍ଦ୍ରି କରି ଯାଉଛନ୍ ଆଜ୍ଞା। ଆମେ ଯେତେ ବି ପଞ୍ଚାୟତକେ, BDOକେ, ଯେତେ ବି ପ୍ରଶାସନ ମାନକେ ଆମକେ ଆମେ ଯେତେ କମ୍ପ୍ଲେନ୍ କଲେ ବି ଆମର୍ ଗାଁକେ କୌଣସି ଲୋକ ବି ଶୁନି ନେଇ ପାରବାର୍ ଆଜ୍ଞା। ସେଥିର୍ଲାଗି ଆମେ ଅନୁରୋଧ କରୁଛୁଁ, ଇ ରାସ୍ତା ଭଲ୍ ହିସାବେ ହଉନ୍ ଆର୍ ପିଲା ଛୁଆ ଭଲ୍ ପାଠ ପଢ଼ୁନ୍ ଆର୍ ତାକର୍ ଭବିଷ୍ୟତ ଭଲ୍ ହଉନ୍ ଆଜ୍ଞା। ଆମର ହେତ୍କି ଅନୁରୋଧ କରୁଛୁଁ ଆମେ।
ଆଉ ଗୋଟେ କଥା ଯେ ସାର୍, ଆପଣ ଏ ରାସ୍ତା କଥା କହିଲା, ଗୋଟେ ନାଲା ପଡ଼୍ସି ବୋଲି।
ନାଲା ବି ଅଛି ଆଜ୍ଞା। ନାଲାରେ କେତେବେଲେ ଅଣ୍ଟେକ ବି ହେଇଯାଉଛେ ଆଜ୍ଞା, କେତେବେଲେ ଛାତକ ବି ହେଇଯାଉଛେ, ସେତି ବି ପ୍ରୋବ୍ଲେମ୍ ଅଛି ଆଜ୍ଞା। ସେଟା ବି ହେଥିଲାଗି ବି ରାସ୍ତା କ୍ଲିୟର ହଉ। ହାଇସ୍କୁଲ, ME school ପିଲା ଛୁଆ ପାଠ ପଢ଼ିଯିବେ, ସେଟା ବି ରାସ୍ତା ହଉନ ଆଜ୍ଞା।
ହେନ ପିଲାମାନେ କେନ୍ତା କରି ଯାଏସନ୍?
ଆଜ୍ଞା, ପୁରା ଅଣ୍ଟେ କେତେବେଲେ ବି ପାଣି ଆସବା, ଅଣ୍ଟେକ ହେଇଯିବା, କେତେବେଲେ ଛାତକ ହେଇଯିବା ଆଜ୍ଞା। ସେଥିର୍ଲାଗି ପୁରା ରାସ୍ତା କ୍ଲିୟର ହଉ ଆଜ୍ଞା, ଏଠି ଅନୁରୋଧ ଆମର।
ନୂଆପଡ଼ା ବୋଡେନ ବ୍ଲକ କୁସୁମଖୁଣ୍ଟରୁ ବିଶିକିଶନ ପଣ୍ଡାଙ୍କ ରିପୋର୍ଟ, ଆମ ଟିଭି।